ହାଏ ଏଭ୍ରିୱାନ୍, ଏଇଟା ପରସେଣ୍ଟେଜ୍ର କ୍ଲାସ୍ ନମ୍ବର 5 ହେବା ପାଇଁ ଯାଉଛି। ଏଥିରେ ମୁଁ ଟିକେ ହାର୍ଡ଼ ଲେବୁଲ୍ର PYQ ରଖିଛି। ବହୁତ ସାରା PYQ, ବହୁତ ସାରା ମାନେ 20ଟି PYQ ରଖିଛି, ଯେଉଁ 20ଟି ତୁମେ କରିବା ନିହାତି ଦରକାର। ଯେକୌଣସି ଏକ୍ଜାମ୍ ତୁମେ ଓଡ଼ିଶାରେ ଦେବ, ଏଇ ଟାଇପ୍ର ତୁମକୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଫାଷ୍ଟ କୋଶ୍ଚିନ୍ରୁ ଆମେ ଦେଖିବା। ତ ୟା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଫାଷ୍ଟ ଚାରିଟା ଲେକ୍ଚର୍ ଦେଖିନ, ସେମାନେ ଯାଇକି ସେଇ ଫାଷ୍ଟ ଚାରିଟା ଲେକ୍ଚର୍ ହିଁ ଦେଖ। ଦେନ୍ ତୁମେ ଏଇ କ୍ଲାସ୍ ଦେଖିବ ଯଦି, ଡେଫିନେଟଲି ତୁମର ଫାଇଦା ହେବ। ଦେଖ, କୋଶ୍ଚିନ୍ କ'ଣ ଦେଇଛି? Three sets of 40, 50, 60 students appeared for an examination and the pass percentage was 100, 90 and 80. ୟାର ଅର୍ଥ କ'ଣ ଆମେ ଦେଖିବା। ତ ଦେଖ, ସେ କ'ଣ ଦେଇଛି? ତିନିଟା ସେଟ୍, ଥ୍ରୀ ସେଟ୍, ତିନିଟା ସେଟ୍। ତିନିଟା ସେଟ୍ ମାନେ ପ୍ରଥମ ସେଟ୍ରେ 40 ଜଣ ଷ୍ଟୁଡେଣ୍ଟ। ମାନେ ଭାବିନିଅ, ତୁମେ କୌଣସି ଏକ୍ଜାମ୍ ଦେଉଛ, ତ ଗୋଟେ ଦିନରେ ମନେକର ତିନିଟା ସିଫ୍ଟ ହେଉଛି। କେତେଟା ସିଫ୍ଟ ହେଉଛି? ତିନିଟା ସିଫ୍ଟ। ଫାଷ୍ଟ ସିଫ୍ଟରେ ଦେଲେ ମନେକର 40 ଜଣ। ସେକେଣ୍ଡ ସିଫ୍ଟରେ ତୁମେ ଉଠିଗଲ, ଉଠିଲା ପରେ ସେକେଣ୍ଡ ସିଫ୍ଟରେ ଦେଲେ 50 ଜଣ। ଏମାନେ ଉଠିଗଲା ପରେ ଥାର୍ଡ଼ ସିଫ୍ଟ ଯେଉଁ ହେଲା, ସେଇଠି ଦେଲେ 60 ଜଣ ଏକ୍ଜାମ୍ ପାଇଁ ଆପିୟର ହେଲେ ବା ଦେଲେ। ସେ କହୁଛି, the pass percentage was 100, 90, 80 respectively. Respectively ମାନେ ଏଇ 40 ପାଇଁ 100, ଏଇ 50 ପାଇଁ 90, ଏଇ 60 ପାଇଁ 80। କ'ଣ ଏଇଟା ଯେ ପ୍ରଥମ ସେଟ୍ରେ ଯେଉଁ 40 ଜଣ ଏକ୍ଜାମ୍ ଦେଲେ, ତ ତା'ର ପାସ୍ ପରସେଣ୍ଟ ଥିଲା 100%। ମାନେ ଏଇ 40ରୁ 100% ପିଲା ପାସ୍ କଲେ। ଦେଖ, 40ର ଆମେ ଯଦି 100% ବାହାର କରିବା, 40ର କେତେ ପରସେଣ୍ଟ? 100%। 100% ମାନେ 100 ବାଇ 100 କଟିଗଲା, ତ 40। ତାମାନେ 40 ଜଣରୁ କେତେ ଜଣ ପାସ୍ କଲେ? 40 ଜଣ ପାସ୍ କଲେ। ଆଚ୍ଛା, ଏଇ 50ରୁ କେତେ ପରସେଣ୍ଟ ପାସ୍ କଲେ? 90%। 50ର ଯଦି 90% ଆମେ ବାହାର କରିବା, ତ କେତେ ହେଇଯିବ? 45। ତ 50ରୁ କେତେ ଜଣ ପାସ୍ କଲେ? 45 ଜଣ ଏଠି ପାସ୍ କଲେ। ଏଇ 60ର 80%, 60ର ଆମେ ଯଦି 80% ବାହାର କରିବା, ତ ଇଏ କେତେ ହେଇଯିବ? ଇଏ ହେଇଯିବ 48। ତ ଏଠି 60ରୁ 80% ପାସ୍ କଲେ ମାନେ କେତେ ପରସେଣ୍ଟ ପାସ୍ କଲେ? କେତେ ଜଣ ପାସ୍ କଲେ? 48 ଜଣ ପାସ୍ କଲେ। ଦେଖ, ସିଏ ପଚାରିଛି the pass percentage of the whole set. ୟାର ଅର୍ଥ ଆଭରେଜ ପଚାରିଛି, ମାନେ ଟୋଟାଲ ସବୁ ସେଟ୍କୁ ମିଶାଇ ଦେଲେ କେତେ ପରସେଣ୍ଟ ପିଲା ପାସ୍ କଲେ। ଦେଖ, ପାସ୍ କଲେ, ଦେଖ, ଟୋଟାଲ ଏକ୍ଜାମ୍ ଦେଲେ 40 ଜଣ ପ୍ରଥମ ସିଫ୍ଟରେ, ତାପରେ ଆଉ 50 ଦେଲେ, ତାପରେ 60 ଦେଲେ। 60, 50, 110, 40, ମାନେ ଟୋଟାଲ 150 ଜଣ ଦେଲେ ପରୀକ୍ଷା। ସେଇ 150 ଜଣରୁ ପାସ୍ କଲେ କେତେ ଜଣ? 40, 45 ମିଶିଲେ ହେଇଯିବ 85। 40 ମିଶାଣ 45 ମିଶାଣ 48, ଏତିକି ପାସ୍ କଲେ। ତାମାନେ କେତେ ଜଣ ପାସ୍ କଲେ? 8 5 13, 3 ରଖି 1 ନେଲା, 4 4 8, 4 12, 1 13, 133 ଜଣ ପାସ୍ କଲେ 150ରୁ। ଟୋଟାଲ 150 ଜଣରୁ 133 ଜଣ ପାସ୍ କଲେ, କିନ୍ତୁ ସିଏ ପରସେଣ୍ଟେଜରେ ପଚାରିଛି, ତ ଗୁଣନ 100 କରିବା ଆମେ। ଶୂନକୁ ଶୂନ କଟିଯିବ, ପାଞ୍ଚରେ କାଟିଲେ 5 ତିରିକି 15, 5 ଦୁଗୁଣେ 10। ତ 133 କି ଦୁଇରେ ଯଦି ଗୁଣିବା, ଏଇଟା ହେଇଯିବ 266 ବାଇ 3 ହେଇଗଲା। ଏଟାକୁ ଯଦି ଆମେ କାଟିକି ଦେଖିବା, ତ ତିନି ଅଷ୍ଟା 24, ଦୁଇ 26, ତିନି ଅଷ୍ଟା 24, ଉପରେ ଦୁଇ 26, ତଳେ ତିନି, ତ 88.2/3%। Option 1 is the right answer. ବୁଝିହେଲା ଏଇଟା ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, in an examination there are three subjects of 100 marks each. ମାନେ ତିନିଟା ସବଜେକ୍ଟ ଅଛି, ପ୍ରତ୍ୟେକ ସବଜେକ୍ଟର ଟୋଟାଲ କେତେ ମାର୍କ ଲେଖେ? 100 ମାର୍କ ଲେଖେ। ଏଇଟାକୁ ଆମେ କହିପାରିବା ସବଜେକ୍ଟ 1, ଏଇଟାକୁ ଆମେ କହିପାରିବା ସବଜେକ୍ଟ 2, ଏଇଟାକୁ ଆମେ କହିପାରିବା ସବଜେକ୍ଟ 3। ତିନିଟା ସବଜେକ୍ଟର ପରୀକ୍ଷା ହେଲା, କେତେ ମାର୍କ ଲେଖେ? ଏଠି ମୁଁ ଲେଖିଦେଉଛି ମାର୍କ। ମାର୍କ କେତେ ଲେଖେ? 100 ମାର୍କ ଲେଖେ।
ଏଇ ପ୍ରଥମ ସବଜେକ୍ଟରୁ 100 ମାର୍କର, ସେକେଣ୍ଡ ସବଜେକ୍ଟରୁ 100 ମାର୍କର, ଥାର୍ଡ଼ ସବଜେକ୍ଟରୁ ବି 100 ମାର୍କର ପରୀକ୍ଷା ହେଲା। ଟୋଟାଲ କେତେ ହେଲା? 300 ମାର୍କର ପରୀକ୍ଷା ହେଲା। ବୁଝିହେଲା? ଏଇଟା ହେଉଛି ଟୋଟାଲ। ଦେଖ, ବୁଝିବା ହେଉଛି ମେନ୍ ଜିନିଷ। A student scores 60% in the first subject. ଏଇ ଫାଷ୍ଟ ସବଜେକ୍ଟରେ ସେ କେତେ ରଖିଲା? 60%। ମାନେ ଏଇ 100 ମାର୍କରୁ ସେ କେତେ ପରସେଣ୍ଟ ରଖିଲା? 60% ରଖିଲା। 100ର ଆମେ ଯଦି 60% ବାହାର କରିବା, 60 ବାଇ 100 ତ କଟିଗଲେ 60। ମାନେ ଏଇ 100ରୁ ସେ କେତେ ମାର୍କ ରଖିଲା? ଏଠି ଲେଖିଦେଉଛି ଅବଟେନ୍ ମାର୍କ, ମାନେ ସେ କେତେ ରଖିଲା? 100ରୁ ରଖିଲା 60। ଆଚ୍ଛା, ସେ ଇନ୍ the first subject ଗଲା। 80% ଇନ୍ ସେକେଣ୍ଡ ସବଜେକ୍ଟ। ସେକେଣ୍ଡ ସବଜେକ୍ଟରେ ସେ କେତେ ରଖିଲା 100ରୁ? 80%। ମାନେ 100ର 80% କେତେ? 80 ବାଇ 100। 100 100 କଟିଲା, ଇଏ ରଖିଲା କେତେ? 80। ହି ସ୍କୋର୍ଡ ହେଲା, ସେକେଣ୍ଡ ସବଜେକ୍ଟରେ ଏତିକି ରଖିଲା। ଥାର୍ଡ଼ ସବଜେକ୍ଟରେ କେତେ ଲେଖିଲା, କେତେ ରଖିଲା, ସେଇଟା ଆମକୁ ଦେଇନି। ମନେକର ଏକ୍ସ ରଖିଲା। ଦେଖ, he scored 70% in aggregate. Aggregate ମାନେ ଆଭରେଜ, ଏଗ୍ରିଗେଟ୍ ମାନେ ଆଭରେଜ ହେଲା। ଦେଖ, ସେ କେତେ ପରସେଣ୍ଟ ଆଭରେଜ ରଖିଲା? 70%। 70% ଆଭରେଜ ରଖିଲା ମାନେ 60 ରଖିଲା, 80, 8 6 14, 140 ମାର୍କ ପ୍ଲସ୍ ତୃତୀୟ ସବଜେକ୍ଟରେ କେତେ ରଖିଲା? ଏକ୍ସ। ଏଇ ଯେଉଁ ସବୁଯାକ ମାର୍କ ରଖିଲା, ଏଇ ଯେଉଁ ସବୁଯାକ ଏତିକ ମାର୍କ ରଖିଲା, କେତେରୁ ରଖିଲା? 300ରୁ ରଖିଲା ସେ। କିନ୍ତୁ ପରସେଣ୍ଟ ଯଦି ଆମେ କରିବା, 100 ଗୁଣିଆ, କିନ୍ତୁ ସେ ୟାର ମୂଲ୍ୟ କହୁଛି କେତେ? ଏଗ୍ରିଗେଟ୍ 70। ୟାର ମୂଲ୍ୟ କେତେ? 70। ବୁଝିହେଲା? ଦେଖ, ଶୂନକୁ ଶୂନ କଟିଗଲା। ତାମାନେ 140 ମିଶାଣ ଏକ୍ସ is equal two ଏପଟେ 70, ଏଇ ତିନିଟା ଯାଇକି ଏପଟେ ଗୁଣି ହେଇଯିବ। ହେଲା ତ? ଏକ୍ସ is equal two କେତେ ହେଇଯିବ? 7 ତିରିକି 21, 210 ମାଇନସ୍ 140 କେତେ ହେଇଯିବ? ଶୂନ, 21ରୁ 14 ଗଲେ କେତେ? 7। ତ ଏକ୍ସର ମୂଲ୍ୟ କେତେ ହେଇଗଲା? 70। ତାମାନେ his percentage of marks in the third subject. ତାମାନେ ତୃତୀୟ ସବଜେକ୍ଟରେ ସେ କେତେ ରଖିଥିଲା? ଏକ୍ସ ରଖିଥିଲା। ଏକ୍ସ ମାନେ କେତେ? 70। 70 ସେ ଯେଉଁ ରଖିଥିଲା, ସେ କେତେରୁ ରଖିଥିଲା? 100ରୁ ରଖିଥିଲା। 100ରୁ ରଖିଥିଲା। ଏଟାକୁ ଯଦି ପରସେଣ୍ଟରେ ବାହାର କରିବା, 100ରେ ଗୁଣିବା, କଟିଗଲେ ହେଇଯିବ 70% is the right answer. ଯେଉଁମାନେ ବୁଝିପାରିଲନି, ସେମାନେ କମେଣ୍ଟ କରିକି ପଚାରିବ। ଯେଉଁଟା କମେଣ୍ଟ କରିକି ପଚାରିବ, ସେଇଟା ମୁଁ ଆଉଥରେ ବୁଝେଇବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In an examination, 73% of the candidates passed in quantitative. Quantitative ମାନେ ମ୍ୟାଥମେଟିକ୍ସ ଭାବିକି ଚାଲ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। 70% ପାସ୍ ହେଲେ କେଉଁଥିରେ? ଜେନେରାଲ ଆୱାରନେସ୍, ଜିକେ ବୋଲି ଭାବ। 64% ପାସ୍ ହେଲେ ବୋଥ୍, ଦୁଇଟା ଜାଗାରେ। ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ଘର। ଏ ଘରଟା ହେଉଛି 100%। ଏ ଘରଟା କେତେ? 100%। ଏଇ ଘରେ ମାନେ ତୁମେ ଭାବିକି ଚାଲ, ଟୋଟାଲ 100%ର ଯେଉଁ ପରୀକ୍ଷା ହେଇଛି, ସେଇଟା ଛାଡ଼। ତମେ ଏଇଠି ଘରଟାକୁ ତୁମେ 100% ବୋଲି ଭାବିକି ଚାଲ। ସେଇଥିରୁ ଦୁଇଟା ସବଜେକ୍ଟ କଥା କହୁଛି, ଗୋଟେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତ ସେଇଟା ପାଇଁ ମୁଁ ଲେଖିଥିଲି ଏଠି କ'ଣ? କ୍ୟୁ। ଆଉ ଗୋଟେ ହେଇଗଲା କ'ଣ? ଏଇଟା କ'ଣ? ଜେନେରାଲ ଆୱାରନେସ୍, ଏଠି ମୁଁ ଲେଖିଥିଲି ଜି। ଗୋଟେ ଜିନିଷ ଭାବିକି ଦେଖ, general awareness and 64 passed in both. Both ଦେଖ, 64 ଦେଖ, ଏଇ ଯେଉଁ ଏରିଆଟା ଆସୁଛି, ଏଇଟା ଏଇଥିରେ ବି ଆସୁଛି, ଏଇ ଏରିଆରେ ବି ଆସୁଛି, ଏଇଥିରେ ବି ଆସୁଛି। ତାମାନେ କ୍ୟୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ବି ଆସୁଛି ଏଇ ଏରିଆଟା, ଆଉ ଜେନେରାଲ ଆୱାରନେସ୍ରେ ଆସୁଛି ବି ଏଇ ଏରିଆଟା। ତାମାନେ ଯେଉଁ ବୋଥ୍ କଥାଟା କିଏ? ଏଇ ବୋଥଟା ହେଉଛି ଏଇ ଭିତରଟା। ତାମାନେ ଏଇ ଭିତରଟାରେ ଆମେ କେତେ ଲେଖିବା? 64%। ଏଇ ଭିତରଟାର ମୂଲ୍ୟ କେତେ? 64% ହେଲା। ଏତିକି ଭାବିଲ। ତାପରେ ସିଏ କହୁଛି 73% of the candidate passed in quantitative aptitude. ଆଚ୍ଛା, ଏଇଟା ଟୋଟାଲ ଏତିକ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏତିକ ଯଦି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏଇ ସବୁ ଯାକ କେତେ? ଏଇ ସବୁ ଯାକ ହେଉଛି 73। କିନ୍ତୁ ଏଇଟାକ ଏଇତିକ ବି ତ ଏଇ ଭିତରେ ଯାଉଛି ନା। ଏଇତିକ ଯଦି 64 ହେଇଗଲା, ତାହେଲେ ଏଇତିକ କେତେ ହେଇଯିବ? ଏତିକ 9 ହେଇଯିବ। ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 64 ମିଶାଣ 9 ମିଶିକି କେତେ ହେଇଗଲା? 73। ତାପରେ ଦେଇଛି 70% pass in general awareness. ଦେଖ, ଏଇତିକ ବି ତ ଜେନେରାଲ୍ ଆୱାରନେସ୍ରେ ଯାଉଛି। ଦେଖୁନ, ଏଠି ଯାଉଛି ନା ନାହିଁ ଏଇତିକ? ତାମାନେ ଏଇଠି 64 ରହିଗଲା ବେଳେ 70 ହେବାକୁ ଏଠି 6 ହେଇଯିବ। ଏବେ 6 64 ମିଶିକି ଜେନେରାଲ୍ ଆୱାରନେସ୍ରେ 70% ପାସ୍ କଲେ। If 6300 failed in both subject. ଦେଖ, ଏଇ ଭିତରେ ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବାଲା ପାସ୍ କରିଛନ୍ତି, ଏଇଥିରେ ଜେନେରାଲ୍ ଆୱାରନେସ୍, ମାନେ ଏଇ ଯେଉଁ ଗୋଲ ତକ ଅଛି, ଏଇତିକ ପାସ୍ କରିବା ବାଲା। ଟୋଟାଲ୍ ଯଦି ଆମେ 100 ଦେଖିବା, ତ ଏଇ ବାହାର ତକ ଫେଲ୍ କରିଛନ୍ତି। ଏଇ ବାହାର ତକ କେତେ ଫେଲ୍ କରିଛନ୍ତି? ଦେଖ, ଇଏ 9 ହେଇଗଲା, ଇଏ 6 15, ଇଏ ମଝିରେ 15, 4 19, 19ରେ 60 ମିଶିଲେ କେତେ? 19 60 କେତେ? 79। ମାନେ 79% ପିଲା ପାସ୍ କରିଛନ୍ତି। କେତେ? 79% ପାସ୍ କରିଛନ୍ତି। ଏଇ 100%ରୁ ଏଇ ଭିତରେ ଯେଉଁତିକ ଅଛନ୍ତି ସେତିକ ପାସ୍, ତା ବାହାରେ ଯେଉଁତିକ ଫେଲ୍ ସେମାନେ ଅଲରେଡ଼ି। ତ 79 ଯଦି ପାସ୍ କରିଛନ୍ତି, ତାହେଲେ ଫେଲ୍ କେତେ ହେଇଛନ୍ତି? ଫେଲ୍ ହେଇଥିବେ, 100ରୁ 79 ଫେଡ଼ିଲେ 21 ଫେଲ୍ ହେଇଥିବେ, 21%। କିନ୍ତୁ ତା ଅନୁସାରେ ସିଏ କହୁଛି 6300 ଫେଲ୍ ହେଇଛନ୍ତି। ତାମାନେ 21% ଫେଲ୍ ହେବାର ଅର୍ଥ ହେଉଛି 6300 ଫେଲ୍ ହେଇଛନ୍ତି। 1%ର ମୂଲ୍ୟ ତାହେଲେ କେତେ ଆସିଯିବ? 21 କି 63ରେ କାଟିବ ଯଦି, 21 ତିରିକି 300। ତାମାନେ 1%ର ଭ୍ୟାଲୁ ଯଦି 300 ହେଲା, ତାପରେ total number of examine, total ତ ଆମର 100% ଏକ୍ଜାମ୍ ହେଇଥିଲା, ତ 300କୁ 100ରେ ଗୁଣିଦେବ, ଟୋଟାଲଟା ବାହାରି ପଡ଼ିବ 30,000। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ 3। ଏଇଭଳିଆ ଏଇ କୋଶ୍ଚିନ୍ଟା ଯଦି ବୁଝି ନ ପାରିଥିବ, ତୁମେ ସିମ୍ପଲି ଲେଖିଦେବ ଯେ 3 ନମ୍ବର ଯେଉଁ ଏକ୍ଜାମିନେସନ୍, ଏଇ କୋଶ୍ଚିନ୍ଟା ଲେଖିକି କମେଣ୍ଟରେ ଛାଡ଼ିଦେବ, କହିବ ମୁଁ ଏଇଟା ବୁଝିପାରିଲିନି, ମୁଁ ଆଉ ଥରେ ବୁଝେଇବି। ନେକ୍ସଟ କୋଶ୍ଚିନ୍ ଦେଖିବା। In an exam of 300 marks, a student get 75 marks. If she had scored 6 more mark, she would have attained passing percentage. ଦେଖ, ଏଇ କୋଶ୍ଚିନ୍ଟା କେମିତି କରିବା। ତ ପଚାରିଛି, what is the passing percent? Logically ଭାବିକି ଦେଖ, ଗୋଟେ ଏକ୍ଜାମ୍ 300 ମାର୍କର, ଇନ୍ ଆନ୍ ଏକ୍ଜାମ୍ 300 ମାର୍କସ୍, ଗୋଟେ 300 ମାର୍କର ଏକ୍ଜାମ୍ ହେଉଥିଲା। କେତେ ହେଉଥିଲା? 300 ମାର୍କର ଏକ୍ଜାମ୍। ଏ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ କେତେ ରଖିଲା? 75 ମାର୍କ ରଖିଲା। 300 ହେଉଥିଲା, ସେଇଥିରୁ ସିଏ 75 ରଖିଲା। ଏଇଟା ହେଉଛି ଟୋଟାଲ ମାର୍କ, ଏଠି ଲେଖିଦେଉଛି ଟି। ସେ କେତିକି ରଖିଲା ଏଥିରୁ? 75। କିନ୍ତୁ ଯଦି ସେ ସ୍କୋର କରିଥାନ୍ତା ଆଉ 6 ମାର୍କ ଅଧିକ, ମାନେ ଏଇ 75 ରଖିଛି, ଏଇଥିରେ ଯଦି ଆଉ 6 ମିଶେଇକି ରଖିଦେଇଥାନ୍ତା, she would have attained passing percentage, ମାନେ ସିଏ ପାସ୍ ପରସେଣ୍ଟେଜରେ ପହଞ୍ଚି ଯାଇଥାନ୍ତା। ମାନେ ଏଇ 75ରେ ଆଉ 6 ରଖିଦେଲେ ସିଏ ପାସ୍ ପରସେଣ୍ଟ ହେଇଯାଇଥାନ୍ତା, ମାନେ ପାସ୍ ହେଇଯାଇଥାନ୍ତା। ତ 75ରେ 6 ମିଶିଲେ କେତେ? 81। ତାମାନେ ଏଇ 81 ମାର୍କ ରଖିଥିଲେ ସିଏ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। କିନ୍ତୁ ସିଏ ପଚାରୁଛି, what is the passing percent? ଏଇ 81 ମାର୍କ ରଖିଲେ ସିଏ ଯଦି ପାସ୍ ହେଇଥାନ୍ତା, କେତେରୁ? ଏଇ 81ଟା 300ରୁ। କ'ଣ ଏଇ 81ଟା 300ରୁ? 81ଟା ପାସ୍ ମାର୍କ। କିନ୍ତୁ ଏଟାକୁ ଆମେ ପରସେଣ୍ଟରେ ବାହାର କଲେ 100ରେ ଗୁଣିବା, ଶୂନକୁ ଶୂନ କଟିଗଲା, 3 କାଟିଲେ 27 ହେଇଯିବ ରାଇଟ୍ ଆନ୍ସର୍। ତ ପାସିଂ ପରସେଣ୍ଟ କେତେ ହେଇଯିବ? 27 ହେଇଯିବ ରାଇଟ୍ ଆନ୍ସର୍। କାହାର କିଛି ଯଦି ଡାଉଟ୍ ଅଛି, ପଚାରିବ। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିପାରିବା। ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ତ ଦେଖ, ନେକ୍ସଟ କୋଶ୍ଚିନ୍ ବଡ଼ କୋଶ୍ଚିନ୍ ଦେଖିକି ଦେଖ, ଶୁଣ, ବଡ଼ କୋଶ୍ଚିନ୍ ଦେଖିକି ମାନେ ଟେନସନ୍ ହେବାରେ ନାହିଁ। ଯେତେ ବଡ଼ କୋଶ୍ଚିନ୍ ପରସେଣ୍ଟେଜର ଭାବିଦେବ, ତାର ଲାଙ୍ଗୁଏଜକୁ ବୁଝିବା ପାଇଁ ଟ୍ରାଏ କରିବ ସବୁବେଳେ।
ଲାଙ୍ଗୁଏଜ୍ ବୁଝିଗଲ ମାନେ ଟିକେ ଭାବିକି ଦେଖ ନର୍ମାଲି। ସେତେବେଳେ ମୁଁ ଯେଉଁ ବି କୋଶ୍ଚିନ୍ କରୁଛି, ଦେଖ କେଡ଼େ କେଡ଼େ କୋଶ୍ଚିନ୍ ଜାଗା ମାତ୍ର ଏତିକିରେ ସଲ୍ଭ ହେଇଯାଉଛି। କେଡ଼େ କେଡ଼େ କୋଶ୍ଚିନ୍ ଦେଖ, ଏତିକି ଏତିକି ଜାଗାରେ ସଲ୍ଭ। ବୁଝିପାରୁଛ ନା ନାହିଁ? ତ ସେମିତି କିଛି ନାହିଁ ବଡ଼ କୋଶ୍ଚିନ୍ ବୋଲି। ଦେଖ, ଏଡ଼େ ବଡ଼ କୋଶ୍ଚିନ୍ ହେଲା ବେଳକୁ, ଗୋଟେ ମିନିଟ୍, ଦେଖ, ଏଡ଼େ ବଡ଼ କୋଶ୍ଚିନ୍ କିନ୍ତୁ ଜାଗା ମାତ୍ର ଏତିକି ଏତିକିରେ ସଲ୍ଭ ହେବ। ବୁଝିପାରୁଛ ନା ବୁଝିପାରୁନ? ଯେତେ ବଡ଼ କୋଶ୍ଚିନ୍ ହେଇଥିବ, ସେତେ ସହଜ ହେଇଥିବ ବୋଲି ଭାବିକି ଚାଲ। ହେଲା, ଦେଖ, ଏବେ ଆମେ ଏଇ କୋଶ୍ଚିନ୍ଟା ଦେଖିବା। In a class, 75% of the number of students are girl, the rest are boys. I 70% of the number of boys and 85% of the number of girls are present, then what percentage of the total number of students in the class are absent? ଦେଖ, ଏଠି କିଛି ଗୋଟେ ମିଷ୍ଟେକ୍ ହେଇଛି। ଏଠି I ନୁହଁ, ଏଇଟା ଇନ୍ ହେଇଥିବ I think. ହଁ, ଛାଡ଼, ସେଇଟା ଆମେ ଦେଖିବା। ଦେଖ, ଗୋଟେ କ୍ଲାସ୍ରେ 75% of the number of students are girls and the rest are boys. 70% of the number of boys and 85% of the number of girls are present. ଦେଖ, ମନେକର ଟୋଟାଲ୍ ଆମେ 100 ଧରିକି ଚାଲିବା। 100ରୁ 75 କ'ଣ ହେଇଗଲେ? ଗାର୍ଲ ହେଇଗଲେ। ଏଠି ଆମେ ଲେଖିଦେବା ଜି। ତାହେଲେ 25 ବଳି ପଡ଼ିଲେ, 25 ବୟ ହେଇଥିବେ ନା ହେଇନଥିବେ? ହେଇଥିବେ। ସିଏ କ'ଣ କହୁଛି ପୁଣି? ସିଏ ଏଇଆ କହୁଛି, ନାଇଁ, ଏଟାକୁ ଏଇ ଫର୍ମାଟ୍ରେ କରିବାନି, ବଡ଼ ହେଇଯିବ। ଆଉ ଫାଷ୍ଟ ଟ୍ରାଏ କରିକି ଦେଖିବା। ସିଏ କହୁଛି 70% of the number of boy. ଦେଖ, ବୟ କେତେ? 25। 25ର ଆମେ 70% ବାହାର କରିବା। 70 ବାଇ 100। ତ 25 ଚଉକୁ 100 ହେଲା, 2 35। ତ ଇଏ କେତେ ହେଇଯିବ? 35 ବାଇ 2। ତାମାନେ କ'ଣ ହେଇଗଲା? ଏଇ 25ରୁ 35 ବାଇ 2। ତାପରେ ଦେଖିବା girl. 85% of the number of girls are present. Girl କେତେ? 75। 75ରେ ଆମେ ଯଦି 85% ବାହାର କରିବା, 5ରେ କାଟିଲେ 20, 17, 5 ଚଉକୁ 20, 15। 15 ଇଣ୍ଟୁ 17 ଗୁଣିବ, ତାପରେ 4ରେ ହରିବ, ଜୀବନ ଚାଲିଯିବ। ତ ଏଇ ଫର୍ମାଟ୍ରେ ଆମେ ଏଟାକୁ କରିବାନି, ଏଟାକୁ ଆମେ ଗୋଟେ ଅଲଗା ଫର୍ମାଟ୍ରେ କରିବା। ଦେଖ, ଯେଉଁଠି ବଡ଼ ବଡ଼ ଟିକେ ସଂଖ୍ୟା ଦେଇଥିବ, ସେଇଠି ଟ୍ରାଏ କରିବ ସବୁବେଳେ ଅଲଗା ଆପ୍ରୋଚ୍ରେ କରିବା ପାଇଁ। କେମିତି କରିବା ଦେଖ। ଦେଖ, 75% of the number of students are girls. ଦେଖ, 75%ର ଅର୍ଥ କ'ଣ ଜାଣିଛ? 75% ମାନେ 75 ବାଇ 100, ମାନେ 3 ବାଇ 4। 3 ବାଇ 4 ମାନେ ଚାରି ଚାରି ଯଦି ଟୋଟାଲ, ଏଇ ଚାରିଟାକୁ ଯଦି ଟୋଟାଲ ଭାବିବ, ଏଇ ତିନିଟା କ'ଣ? ଗାର୍ଲ। ମାନେ ଚାରିର 75% ଗାର୍ଲ। ଚାରିର 75% କିଏ କି? ତିନି। ତିନି ଗାର୍ଲ ଯଦି, ଚାରିରୁ ତିନି ଜଣ ଯଦି ଗାର୍ଲ, ବୟ କେତେ ଜଣ ହେଇଥିବେ? ଏକ ଜଣ। ତ ଗାର୍ଲ ତିନି ଜଣ, ଟୋଟାଲ ଚାରି ଜଣ ଥିଲେ ଗୋଟେ କ୍ଲାସ୍ରେ, ହେଲା। ସେଥିରୁ ବୟ ହେଇଗଲେ, ବୟ ବଳିଗଲେ ଜଣେ। ତାହେଲେ କ'ଣ ପଚାରିଛି? 70% of the boy. Boy କେତେ? ଏକ। ତ ଏକର 70% ମାନେ 70 ବାଇ 100। ଶୂନକୁ ଶୂନ କଟିଲା, ତ 7 ବାଇ 10 ହେଇଗଲା। ଏତିକି। ତାପରେ 85% of the girl. Girl କେତେ ଜଣ? ତିନି ଜଣ। ତିନିର 85% ମାନେ 100। ପାଞ୍ଚକୁ କାଟିଲେ 17, ପାଞ୍ଚରେ କାଟିଲେ 20। 17 ତିରିକି କେତେ? 51 ବାଇ 20 ହେଇଗଲା। ବୁଝିହେଲା? ଏତିକି ମାନେ 7 ବାଇ 10 ଆଉ 51 ବାଇ 21 ବାହାରି ପଡ଼ିଲା। ଏମାନେ କ'ଣ ପ୍ରେଜେଣ୍ଟ ଥିଲେ? ଟୋଟାଲ ଚାରି ଜଣ କ୍ଲାସ୍ରେ ଥିଲେ, ସେଇଥିରୁ 7 ବାଇ 10 ମିଶାଣ 51 ବାଇ 21 ପୁଅ ଝିଅ ମିଶିକି ପ୍ରେଜେଣ୍ଟ ଥିଲେ। ତ ସରି, 20। ତ ବାହାର କରିବା 20।
ଇଏ 2 ହେଇଗଲେ ଇଏ 14, ଇଏ ହେଇଯିବ 51। 4 1 5, 5 1 6 ବାଇ 20। 5ରେ କାଟିଲେ 13, 5 20। ତ 13 ବାଇ 4 ଜଣ କ'ଣ ଥିଲେ? ପ୍ରେଜେଣ୍ଟ ଥିଲେ। ଟିକେ ଭାବିକି ଦେଖ, ଟୋଟାଲ 4 ଜଣ, ସେଇଥିରୁ 13 ବାଇ 4 ଜଣ ପ୍ରେଜେଣ୍ଟ। କ'ଣ ପଚାରିଛି? Then what percentage of the total number of students in the class are absent? Absent କେତେ ଜଣ ଥିଲେ? 4ରୁ ଆମେ ପ୍ରେଜେଣ୍ଟ ବାଲାକୁ ଫେଡ଼ିଦେବା, 13 ବାଇ 4 ଫେଡ଼ିଦେବା। 13 ବାଇ 4 ଫେଡ଼ିଲେ କେତେ ହେଇଯିବ? 4 ଚଉକୁ 16 ମାଇନସ୍ 13 ବାଇ 4, ତ କେତେ ହେଇଗଲା? 3 ବାଇ 4 ଆବସେଣ୍ଟ ଥିଲେ। ଆରେ, ବୁଝିପାରିଲନି କି? ଦେଖ, ଆମେ ଯଦି କହିବା, ମୁଁ ତୁମକୁ ଆଉ ଥରେ ଟିକେ ଡିଟେଲ୍ସରେ କହୁଛି। ଦେଖ, 4 ଜଣ କ'ଣ ଥିଲେ? ଟୋଟାଲ ଥିଲେ ଗୋଟେ କ୍ଲାସ୍ରେ, ସେଇଥିରୁ 3 ଜଣ ଗାର୍ଲ, ଜଣେ ବୟ। ଏତିକି ଗଲା, ଜଣେ ବୟ। ସେ କହୁଛି ବୟର 70%, ଏକର 70% ବାହାର କଲେ 7 ବାଇ 10। ଗାର୍ଲର ସେମିତି 85% ବାହାର କଲେ 51 ବାଇ ଏଟା 20, 51 ବାଇ କ'ଣ 20। ସେ କହୁଛି ଏତିକି ଯେଉଁ ପରସେଣ୍ଟ ଆମେ ବାହାର କଲେ, ଏତିକି ପ୍ରେଜେଣ୍ଟ ଥିଲେ। ଟୋଟାଲ ଯଦି 4 ଜଣ କ୍ଲାସ୍ରେ ଥିଲେ, ସେଇଥିରୁ ମାତ୍ର ଏତିକି ପ୍ରେଜେଣ୍ଟ ଥିଲେ। ତାମାନେ ଏଇ ଦୁଇଟା ଯାକ ମିଶେଇକି ଆମେ ଟୋଟାଲରୁ ଫେଡ଼ିଦେବା ଯଦି, ଆବସେଣ୍ଟ ସଂଖ୍ୟା ବାହାରି ପଡ଼ିବ। ତ ସେମିତି ଫେଡ଼ିକି ଆମେ 4ରୁ ଆବସେଣ୍ଟ ସଂଖ୍ୟା କେତେ ବାହାର କଲେ? 3 ବାଇ 4। ଏବେ ସେ ପଚାରୁଛି ପରସେଣ୍ଟେଜ, ଯେଉଁ ଆବସେଣ୍ଟ ଥିଲେ ସେମାନଙ୍କ ପରସେଣ୍ଟେଜ କେତେ? ଆଚ୍ଛା, ଆବସେଣ୍ଟ କେତେ ଜଣ ଥିଲେ? 3 ବାଇ 4 ଥିଲେ ଆବସେଣ୍ଟ। ଟୋଟାଲ କେତେରୁ? 4ରୁ। ପରସେଣ୍ଟ ବାହାର କଲେ 100। ତ ଏଟାକୁ ଆମେ ଲେଖିପାରିବା 3 ବାଇ 4 ଗୁଣନ, ଏ 4ଟା ଉପରକୁ ଗଲେ ହେରି ହେଇଯିବ 1 ବାଇ 4 ଗୁଣନ 100। 4ରେ କାଟିଲେ 25, 25 ତିରିକି କେତେ? 25 ତିରିକି ହେଇଯିବ 75, 75 ବାଇ 4। କେତେ ହେଇଯିବ କାଟିଲେ? 4ରେ କାଟିଲେ ହେଇଯିବ 4 ଦୁଗୁଣେ 4 କେ 4, 3 35, 4 ଅଷ୍ଟା 32, 18 ପଏଣ୍ଟ ସମଥିଙ୍ଗ ହେବ, ଯେଉଁଟା ଅପସନ୍ରେ ନାହିଁ କିମ୍ବା ଆମର କୌଣସି ଏଠି ମିଷ୍ଟେକ୍ ହେଇଛି, ଯେଉଁଟାକି ନର୍ମାଲ୍ ମିଷ୍ଟେକ୍ ହେଇଥିବ। କିନ୍ତୁ ଯଦି ପ୍ରୋସେସ୍ ବୁଝିପାରିଲ ତ ଏଥିରେ କିଛି ଅସୁବିଧା ନାହିଁ। 18 ଦଶମିକ ସମଥିଙ୍ଗ ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ଟା ତୁମେ ଯଦି ଦେଖିବ, ଏଇଟା ବି ସେଇ ସେମ୍ ଡିଟୋ କ୍ୱେଶ୍ଚିନ୍ ହେଲା। ଏଇଟା ବି କ'ଣ? ସେମ୍ ଡିଟୋ କ୍ୱେଶ୍ଚିନ୍। ଦେଖ, 66 ଏତିକି percent number of students are girl, girl ସଂଖ୍ୟା ଦେଇଦେଲା ଏତିକି, ତ ଆଉ ବାକି ଯାକ କ'ଣ ହେଇଥିବେ? ବୟ ହେଇଥିବେ। ତାପରେ କହିଲା if 50% of boy, boy ମାନଙ୍କର 50% ଆଉ ଗାର୍ଲ ମାନଙ୍କର 90% ପ୍ରେଜେଣ୍ଟ ଥିଲେ, ତାହେଲେ ଟୋଟାଲରୁ ତୁମେ ପ୍ରେଜେଣ୍ଟ ଫେଡ଼ିଦେବା, ଆବସେଣ୍ଟ ବାହାରି ପଡ଼ିବ। ଚାଲ କରିବା ନହେଲେ, ଏଇଟା କିଛି ଅସୁବିଧା ନାହିଁ, ଆମେ ଏଇଟା ଆନ୍ସର୍ କରିବା, ସଲ୍ଭ କରିବା। ଦେଖ, ସେ ଦେଇଛି 66 2 ବାଇ 3%। ୟାର ଅର୍ଥ କେତେ ଜାଣିଛ? ୟାର ଅର୍ଥ ତୁମକୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ। ଦେଖ, ମୁଁ ଏଠି ବୁଝେଇବା ପାଇଁ ତୁମକୁ କହୁଛି, ଗୋଟେ ମିନିଟ୍। ଦେଖ, 66 2 ବାଇ 3, ୟାର ଅର୍ଥ ମୁଁ ତୁମକୁ ବୁଝାଉଛି। ଏଟାକୁ ଆମେ ଲେଖିପାରିବା 60% ମିଶାଣ 6.2 ବାଇ 3%, ଏମିତି ଆମେ ଲେଖିପାରିବା। ତାପରେ 60% ମାନେ ହେଉଛି 60 ବାଇ 100, 6 ତିରିକି 18, 2 20 ବାଇ 3, ପରସେଣ୍ଟ ହଟିଲେ 1 ବାଇ 100 କଟିଯିବ। 2 ତିରିକି 6, 2 ପଞ୍ଚା 10, 20 ପଞ୍ଚା 100, ତ ଇଏ ହେଇଯିବ 1 ବାଇ 15। ଇଏ ହେଇଗଲା 3 ବାଇ 5 ମିଶାଣ 1 ବାଇ 15। 15 ଗଲେ 15 ବାଇ 5, 3 ତିରିକି 9, 15କୁ 15 ହେଲେ 1, ତ ଇଏ ହେଇଯିବ 10 ବାଇ 15। 5 ଦୁଗୁଣେ 10, 5 ତିରିକି 15, 2 ବାଇ 3। ତାମାନେ 66.2 ବାଇ 3 ପରସେଣ୍ଟର ଅର୍ଥ 2 ବାଇ 3। ବୁଝିହେଲା? ତ ଦେଖ, ଡାଇରେକ୍ଟଲି ଆମେ ସେଇ କୋଶ୍ଚିନ୍କୁ ଯିବା। ଏଇଟା ନୁହଁ, ହଁ, ଏଇ କୋଶ୍ଚିନ୍ ଦେଖ। ୟାର ଅର୍ଥ ଆମେ କ'ଣ ଲେଖିପାରିବା? ୟାର ଅର୍ଥ ଆମେ ଡାଇରେକ୍ଟଲି ଲେଖିବା 2 ବାଇ 3। ତ ଏଇ ତିନିଟା ସବୁବେଳେ ଓରିଜିନାଲ୍, ତଳେ ଯେଉଁଟା ଥିବ ସେଇଟା ଓରିଜିନାଲ୍। ତାମାନେ ଏଇ ତିନି ଜଣ ଯଦି ଟୋଟାଲ, ମାନେ ଟୋଟାଲ ତିନି ଜଣ ଥିଲେ ଗୋଟେ କ୍ଲାସ୍ରେ, ସେଇଥିରୁ 66.2 ବାଇ 3% କ'ଣ ଥିଲେ? ଗାର୍ଲ। ମାନେ ତିନିର 66.2 ବାଇ 3% କେତେ? ଦୁଇ। ତାମାନେ ଦୁଇ ହେଇଗଲେ ଗାର୍ଲ। ଟୋଟାଲ ଥିଲେ କେତେ ଜଣ? ତିନି ଜଣ। ସେଥିରୁ ଗାର୍ଲ ଯଦି ଦୁଇ ଜଣ, ତ ବୟ ସଂଖ୍ୟା କେତେ ଆସିବ? ଜଣେ। ଜଣେ ବଳିବ ନା ତିନିରୁ ଗଲା। ଏତିକି ବାହାର କଲା ପରେ ତାପରେ ତୁମେ ପ୍ରଶ୍ନ ପଢ଼ିବ। If 50% of the number of boy, ଆଚ୍ଛା, ବୟଙ୍କ ସଂଖ୍ୟା କେତେ? ଏକ। ଏକର 50%, 50/100, ମାନେ 1/2 ହେଇଯିବ ଏତିକି। ଆଚ୍ଛା, ଗାର୍ଲମାନଙ୍କର 90%। ଗାର୍ଲ କେତେ ଜଣ? ଦୁଇ ଜଣ। ଦୁଇର 90/100 କଟିବ 5, ତ କେତେ ହେଇଯିବ? 9/5। ଏତିକି। ବୟମାନଙ୍କର 50%, ଗାର୍ଲମାନଙ୍କର 90%। ଏମାନେ କ'ଣ ଥିଲେ? ପ୍ରେଜେଣ୍ଟ ଥିଲେ। ମାନେ ଟୋଟାଲ ତାହେଲେ ପ୍ରେଜେଣ୍ଟ କେତେ ଥିଲେ? 1/2 ମିଶ୍ରଣ 9/5। ମିଶାଇବା ଯଦି, ଲସାଗୁ 10 ଯିବ, 5 କେ 5, 10/5 2, 18, 18 5 23/10। ତ ଏତିକି ଜଣ ଟୋଟାଲ ପ୍ରେଜେଣ୍ଟ ଥିଲେ। ହେଲା, ଯଦି ତିନି ଜଣ ଟୋଟାଲ, ତାହେଲେ ପ୍ରେଜେଣ୍ଟ ଥିଲେ ଏତିକି, ତ ଆବସେଣ୍ଟ କେତେ ବାହାରିବ? ତିନି। ଆମେ ଟୋଟାଲରୁ ପ୍ରେଜେଣ୍ଟ ସଂଖ୍ୟାକୁ ଫେଡ଼ିଦେବା। 10 ତିରିକି 30, 23/10। 30ରୁ 23 ଗଲେ 7/10। ଏତିକି ଥିଲେ ଆବସେଣ୍ଟ ସେ। କିନ୍ତୁ କେତେ ଜଣ ଆବସେଣ୍ଟ ଥିଲେ ପଚାରୁନି ସେ, ଆବସେଣ୍ଟର ପରସେଣ୍ଟେଜ ପଚାରୁଛି, କେତେ ପରସେଣ୍ଟ ଆବସେଣ୍ଟ ଥିଲେ। ଦେଖ, percentage of the total number of students in the class are absent। 7/10 ଜଣ ଆବସେଣ୍ଟ ଥିଲେ। କାହା ଅପେକ୍ଷା? ଟୋଟାଲ ଅପେକ୍ଷା, ତିନି ଅପେକ୍ଷା। ପରସେଣ୍ଟରେ ବାହାର କଲେ 100। ଆଚ୍ଛା, ଏଟାକୁ ଆମେ ଲେଖିପାରିବା 7/10 ଗୁଣନ 1/3 ଗୁଣନ 100। ଏତିକି ଲେଖିପାରିବା ଆମେ ଆରାମସେ। ତ ଇଏ କେତେ ହେଇଯିବ? 7, 1/3, 100। ଅପସନ୍ କମ୍ପ୍ଲିଟଲି ଏଠି ଭୁଲ ଅଛି। ହେଲା, ଏଟାକୁ ତୁମେ କାଲକୁଲେଟ୍ କରିକି ତୁମେ ବାହାର କରିବ। ତଥାପି ଆମେ ସଲ୍ଭ କରିକି ଦେଖିବା। ଦେଖ, 10କୁ 100ରେ କାଟିଲେ 10 ହେଇଯିବ। ଏ 10 ସନ୍ତା 70/3। ତ 70/3 କେତେ ହେଇଯିବ? 23.1 ଏତିକି ପରସେଣ୍ଟ ସମଥିଙ୍ଗ ହେବ, ଯେଉଁଟାକି କୌଣସି ଅପସନ୍ରେ ବି ନାହିଁ। ଆନ୍ସର୍ ଏତିକି ହେବ। ପ୍ରୋସେସ୍ ଯଦି ବୁଝିପାରିଲ, ତାହେଲେ ସବୁକିଛି ଚାଲିବ, ନହେଲେ ସବୁ ଅସୁବିଧା। ହେଲା, ତ ମୋ ମତରେ ଏତିକି କୋଶ୍ଚିନ୍ କରିଥାଅ। ନେକ୍ସଟ ଆମେ ଅଲଗା ସେସନ୍ରେ ଇଲେକ୍ସନ୍ ବେସ୍ଡ ଯାହା ବି କୋଶ୍ଚିନ୍ ଅଛି, ସେସବୁ ଦେଖିବା।